କୂଳରେ ବିରାଜମାନ କରିଥିବା ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ପବିତ୍ର ପଂଚୁକ ବ୍ରତ। କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ମହାନଦୀର ତଟ ଦେଶରେ ଥିବା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଧବଳେଶ୍ୱର। ବାବାଙ୍କ ଅନେକ ଯାତ୍ରା ଭିତରୁ କାର୍ତ୍ତିକ ମାସର ଯାତ୍ରା ତାଙ୍କର ବହୁ ପ୍ରସିଦ୍ଧ। ବିଶେଷ କରି ପଞ୍ଚୁକର ଚତୁର୍ଦ୍ଦଶୀ ଦିନ ବାବାଙ୍କର ପାଳନ କରାଯାଇଥାଏ ବଡ଼ ଓଷା ପର୍ବ। ଏହି ଦିନ ବାବାଙ୍କୁ ସ୍ୱତନ୍ତ୍ର ଭାବରେ ଗଜଭୋଗ ଅର୍ପଣ କରାଯାଇଥାଏ। ବିଶେଷ କରି ପଞ୍ଚୁକ 5 ଦିନ ବାବାଙ୍କ ପୀଠରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ।
12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ଧର୍ମ ମାସ ଯେହେତୁ ଅଛି, ଆମେ ଆଜି ଅଛୁ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଜୟ ପତ୍ରୀ। ଆସନ୍ତୁ ପଚାରି ବୁଝିବା ପହିଲି ପଞ୍ଚୁକର ମାହାତ୍ମ୍ୟ କ'ଣ ଏବଂ କିଭଳି ରହିଛି ଆଜି ବାବାଙ୍କର ନୀତିକାନ୍ତି। ନା, ଆପଣଙ୍କୁ କୋଣାର୍କ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ ଆଜି ବାବା ଧବଳେଶ୍ୱରଙ୍କର ନୀତିକାନ୍ତି ଉପରେ?
ପ୍ରଭୁ ଧବଳେଶ୍ୱର ନାମ ଯେହେତୁ ଦେବୋତ୍ତର ବିଭାଗ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ ଆମର ଭୋର 3ଟାରେ ପ୍ରଥମ ପଡ଼ ଖୋଲାଯାଇଥିଲା। ତାପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳ ଆଳତି କରାଯାଇଛି। ତାପରେ ଧବଳେଶ୍ୱରଙ୍କ ମହାନଦୀରୁ ଜଳ ଆସି 108 ଜଳାଭିଷେକ କରାଯାଇଥିଲା। ସୁବାସିତ ପୁଷ୍ପରେ ପ୍ରଭୁ ସଜ୍ଜିତ ଅଛନ୍ତି। ବାଳଭୋଗ ସହିତ ପ୍ରଭୁ ମଙ୍ଗଳ ଆଳତି ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ଏବଂ ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟରେ ପ୍ରଭୁ ସଜ୍ଜିତ ଅଛନ୍ତି। ଆମର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଭୋର 4ଟାରୁ ସେମାନଙ୍କ ପାଇଁକି ପ୍ରଥମ ପଡ଼ ଖୋଲାଯାଇଥିଲା। ଯେହେତୁ କାର୍ତ୍ତିକ ବ୍ରତର ପ୍ରଥମ ପହିଲି ପଞ୍ଚୁକ ରହୁଛି, ସେଥିଲାଗି ଶ୍ରଦ୍ଧାଳୁ ଭକ୍ତମାନେ କେମିତି ସୁଚାରୁ ରୂପରେ ଦର୍ଶନ କରିପାରିବେ, ସେଥିଲାଗି ଆମର ପୂଜକ ସମିତି ତରଫରୁ ଭୋଗ ଅର୍ଚ୍ଚନା ପାଇଁ ବ୍ୟବସ୍ଥା କରାଯାଇଛି। ଦେବୋତ୍ତର ପୂଜା ଅର୍ଚ୍ଚନା ପାଇଁକା ସୁପରଭାଇଜର ଏବଂ ଧବଳେଶ୍ୱରଙ୍କର ପୂଜକ ସମିତିର ଯିଏ ଆମର ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ସୁନ୍ଦର ବେଶରେ ପ୍ରଭୁ ସଜ୍ଜିତ ଅଛନ୍ତି।
ଆମ ସହିତ ଅଛନ୍ତି କିଛି ଭକ୍ତ। ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ଆସିଥିଲେ ଏବଂ କ'ଣ ରହିଛି। ଆପଣ କେଉଁଠୁ ଆସିଥିଲେ?
ଯାଜପୁରରୁ।
କ'ଣ କହିବେ, ଓଡ଼ିଶାର ଅନେକ ଶୈବପୀଠ ଥିଲାବେଳେ ଆପଣ ଧବଳେଶ୍ୱର କାହିଁକି ଆସିଲେ?
ଧବଳେଶ୍ୱରଟା ଟିକେ ଫେମସ୍ ଅଛି ସବୁ ପୀଠ ଭିତରେ, ସେଥିପାଇଁ ଟିକେ ଆସିବା କଥା।
ବାବା ଧବଳେଶ୍ୱରଙ୍କ ଉପରେ କେତେ ବିଶ୍ୱାସ ରହିଛି ଆପଣଙ୍କର?
ଅଛି, ବହୁତ ଆଜ୍ଞା।
ବିଶ୍ୱାସ ରହିଛି। ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ ବାବା ଧବଳେଶ୍ୱରଙ୍କ ବିଶ୍ୱାସ ଉପରେ?
ବହୁତ ବିଶ୍ୱାସ ଅଛି। ମୋତେ
ଆପଣ କେତେ ବିଶ୍ୱାସ ଲାଗେ? ବାବାଙ୍କ ପାଖକୁ କାହିଁକି ଆସୁଛନ୍ତି?
ବିଶ୍ୱାସ ଅଛି ବୋଲି ଅନେକ ଦିନରୁ।
ଆପଣ ମନସ୍କାମନା ପୂର୍ଣ୍ଣ ହେଇଛି?
ଆଜ୍ଞା।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯାହା କହୁଥିଲେ ଯେ ବାବା ଏଇ ପଞ୍ଚୁକ ହେଉଛି ଯେହେତୁ ଗୋଟେ ଧର୍ମର ମାସ ଏବଂ କାର୍ତ୍ତିକ ମାସରେ ବାବାଙ୍କ ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟ ମିଳିଥାଏ। ଆଠଗଡ଼ ଧବଳେଶ୍ୱର ବିଜୟ କୁମାର ନାୟକ, କୋଣାର୍କ ନ୍ୟୁଜ୍।